ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଏତେ ଦିନ ପରେ ଗୋଟେ ବଢ଼ିଆ ସେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଜିର ଦିନ ହେଲା ସଣ୍ଡେ। ଆଉ ସଣ୍ଡେ ଦିନ ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ 3 ଦିନ ଯାକ ପାର୍ଟି। ତ ଆଜି ଅଛି ଆମ ଘରେ ପାର୍ଟି, ସ୍ପେଶାଲ ଗେଷ୍ଟ ଆସିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବ। ଅରବିନ୍ଦ ସକାଳୁ ସକାଳୁ ଉଠିକି ପଳେଇଛନ୍ତି ଆଣିବାକୁ ମଟନ୍ ଆଉ ଚିକେନ୍ ଆଉ ସବୁ ବାକି ଜିନିଷ। କିଛି କିଛି ମୁଁ ଆଗରୁ ସପିଂ କରିଦେଇଥିଲି ୱିକ୍ ଡେଜ୍ରେ, ତ ବାକି ସବୁ ଆସିଯାଇଛି। ଆଉ ଆଜି କ'ଣ କ'ଣ ବନଉଛି ଦେଖନ୍ତୁ। ତ ତା ପୂର୍ବରୁ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ କି ମୁଁ ପ୍ରତିଦିନ ସକାଳୁ ଉଠିକି ସେଇ ଇଣ୍ଟରେଷ୍ଟ ସହିତ ପ୍ରତିଦିନ ଭିଡ଼ିଓ ଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବିରି ଚାଉଳ ବତୁରେଇଥିଲି, ବିରି ଚାଉଳ ଆଉ ଚୁଡ଼ା ଟିକେ ଆଉ ମେଥି ବାଟିବି ଏବେ ତାକୁ। ଜଣେ ନାନୀ ଆସିଥିଲେ ଲାଷ୍ଟ ଟୁ ଲାଷ୍ଟ ପାର୍ଟି କହିଥିଲି, ଯାହା ଘରକୁ ଆମେ ଯାଇଥିଲୁ, ଯେଉଁ ଯାହା ଘରେ ଲେକ୍ ଅଛି, ଆପଣ ଦେଖିଥିବେ ସେଇ ବ୍ଲଗ୍ଟା। ତ ସିଏ ମୋ ପାଇଁ ଆଣିଦେଇଥିଲେ ହଳଦୀ ପତ୍ର। ସେତେବେଳେ ତ ମାନେ ଅଷ୍ଟମୀରେ ମୁଁ କରିପାରିଲିନି ହଳଦୀ ପତ୍ର, ତ ସିଏ ମୋ ପାଇଁ ହଳଦୀ ପତ୍ର ଆଣିଦେଇଥିଲେ। ମୁଁ ଆପଣଙ୍କୁ ଦେଖାଉଛି। ୟୁଏସ୍ରେ ବି ହଳଦୀ ପତ୍ର ହେଉଛି, ଯେଉଁମାନେ ଆଣିକି ହଳଦୀ ଟିକେ ଲଗେଇ ଦେଉଛନ୍ତି, ବର୍ଷେ ଲାଗୁଛି କିନ୍ତୁ ବଢ଼ିଆ ପତ୍ର ହେଇଯାଉଛି। ଦେଖନ୍ତୁ, ସେ ମୋ ପାଇଁ 8-10ଟା ପତ୍ର ଆଣିଦେଇଥିଲେ। କହିଲେ ମାନେ କିଛି ଗ୍ୟାରେଣ୍ଟି ନଥିଲା ନା କି ଇଣ୍ଡିଆ ଯିବି କି ନାହିଁ, ତ ମୁଁ ଭାବିଲି କି ବର୍ଷକୁ ଥରେ ତ କରିକି ଖାଇବା କଥା ନିଶ୍ଚୟ। ତ ତାଙ୍କୁ କହିଥିଲି, ସିଏ ତାଙ୍କ କୁଣ୍ଡରେ ଲଗେଇଥିଲେ, 8-10ଟା ପତ୍ର ମୋ ପାଇଁ ନେଇ ଆସିଥିଲେ। ମାନେ thank you so much blog ଥ୍ରୁରୁ ବି ନାନୀଙ୍କୁ, କାହିଁକିନା ଏଇସବୁ ଜାଗାରେ ଏସବୁ ଜିନିଷ ମିଳିଗଲେ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଆଣ ପାଇଁ ବତୁରେଇ ଦେଇଛି, ବାଟେଇ ତାକୁ ସବୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ମୁଁ ତିନି ଭାର କରିକି ବାଟିଦେଲି, ହେଇଗଲା, ବଢ଼ିଆ ବାଟି ହେଲା। ଏବେ ୟାକୁ ଓଭେନ୍ ଭିତରେ ରଖିଦେବି, ଏଇଟା ପୁରା ଫର୍ମେଣ୍ଟ ହେଇକି ଫୁଲିଯିବ ଆଉ 5-7 ଘଣ୍ଟା ପରେ। ମୁଁ ଚାଲିଲି ଏବେ ସବୁଠୁ ଇଣ୍ଟରେଷ୍ଟିଂ କାମ କରୁଛି। ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ କିଏ ମୋ ଭଳିଆ କାମ କରନ୍ତି, ଲାଷ୍ଟ ଡ୍ରପ୍ ଅଫ୍ ଆଣ ବଞ୍ଚିଲା ଯାକେ ତାକୁ ଇଏରେ କଂସାରେ ପୁରାନ୍ତି। ସେଇଟା ବହୁତ ଜଣଙ୍କୁ ମୋତେ ଲାଗୁଛି ଏଇ ଜିନିଷର ଇଣ୍ଟରେଷ୍ଟ ଥିବ। ମାନେ ବେଶୀ ନଷ୍ଟ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଯେମିତି ଛାଡ଼ି ହେଇକି ନ ରହିଯାଏ। ତାହେଲେ ଆଜି ଆପଣଙ୍କ ପାଇଁ ପୁରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଲା। ଆନ୍ସର୍ ନିହାତି ମୋତେ କମେଣ୍ଟସରେ ଜଣେଇବେ କି କେଉଁମାନେ ମୋ ଭଳିଆ ତାଙ୍କୁ ଟିକେ ବି ଗ୍ରାଇଣ୍ଡରରେ ଆଣ ଲାଗିକି ନଷ୍ଟ ହେଲେ ତାଙ୍କୁ ଭଲ ଲାଗେନି, ତେଲ ଗୋଟେ ଡ୍ରପ୍ ବି ବଟଲରେ ରହିକି ନଷ୍ଟ ହେଲେ ଭଲ ଲାଗେନି। ଏଇଟା ମୋତେ ନିହାତି କମେଣ୍ଟସରେ ଜଣେଇବେ। ବହୁତ ଜଣ ମୋତେ ଲାଗୁଛି ଏମିତି ଥିବେ, ମାନେ ସେଇଟା ଗୋଟେ ସାଇକୋଲୋଜିକାଲ ଜିନିଷ, ବହୁତ ଜଣଙ୍କର ଏମିତି ସାଇକୋଲୋଜି ଥିବ। ତ ମୋତେ ଜଣେଇବେ, ଏଇଟା ଇଣ୍ଟରେଷ୍ଟିଂ ଲାଗିବ। ଆଜି ଆମର ଷ୍ଟାର୍ଟରରେ ହେଉଛି ଗୁପଚୁପ୍। ଆଳୁ ଆଉ ମଟର ସିଝେଇ ଦେଇଛି, ଏଇଟା ପଛରେ କରିବି ତାକୁ ଚକଟା ଚକଟି କରିକି। ଆସିକି ପହଞ୍ଚି ଯାଇଛନ୍ତି ଅରବିନ୍ଦ ସାରେ, ସବୁ ଆମର ପଳେଇ ଆସିଲା ସଉଦାପତ୍ର। ଆଉ ଏଇଠି ତାଙ୍କ ପାଇଁ ଆଣିକି ଆସିଛନ୍ତି ସମୋସା ଆଉ ମଟନ୍ ଆଉ chicken. Hello, good morning.
Good morning.
Doctor Arvind, how are you?
I am very good.
Okay. ଦେଖିବା କ'ଣ କ'ଣ ସବୁ ଆସିଛି। ମଟନ୍ ଆଉ ଚିକେନ୍ ସବୁ ଖୋଲା ହବ। ଆଜି ଗୋଟେ ନୂଆ ଦୋକାନରୁ ମଟନ୍ ଆଣିଛନ୍ତି, ଦେଖନ୍ତୁ ପୁରା ମସ୍ତ ଅଛି ମଟନ୍। ଆଉ ଏଇଠି ରହିଗଲା ଚିକେନ୍। ଆଉ ଏଇଠି ସିଝା ହେଉଛି ଅଣ୍ଡା ଆମର ପେଟିସ୍ ପାଇଁ। ମୁଁ ଚାଲିଲି ରୋଷେଇବାସ କରିବି। ଆପଣଙ୍କର ମନ ଥିବ, ଆମେ ଗୋଟେ ଦିଦିଙ୍କ ଘରକୁ ଯାଇଥିଲୁ, ବହୁତ କିଛି ରେସିପି ବନେଇଥିଲେ, ବହୁତ କିଛି ଖାଇବା ଜିନିଷ ବନେଇଥିଲେ। ତ ସିଏ ଆଜି ଆସିଛନ୍ତି, ତ ତାଙ୍କ ପାଇଁ ତ ସ୍ପେଶାଲ ବନତା ହେ। ତ ଚାଲୋ ଦେଖାଯାଉ ଆଜି କେଉଁ ଯାକେ ଯାଉଛି, କେମିତି ହେଉଛି ସବୁ ଟେଷ୍ଟ। ଭଲ ଜାଗାରୁ ମଟନ୍ ଚିକେନ୍ ସବୁ ଆସିଛି, ଯେମିତି ଟେଷ୍ଟ ଭଲ ଆସିବ। ଲାଷ୍ଟ ଟାଇମ୍ ମୋର ମଟନ୍ ଭଲ ହେଇନଥିଲା, ମୋ ମନ ବହୁତ ଦୁଃଖ ହେଇଥିଲା। ଏଇଥରକ କେମିତି ହୋପଫୁଲି ଭଲ ହଉ ମଟନ୍। ତାହେଲେ ମଟନ୍ ଆସିଲେ ତ ଫାର୍ଷ୍ଟ କାମ, ମଟନ୍ ଆଉ ଚିକେନ୍ ଆସିଲେ ମୋତେ କାଟିବାକୁ ପଡ଼ିବ। ଦେଖନ୍ତୁ, ମଟନ୍ ଟିକେ ଟିକେ କାଟିଦେଲି, ଚଳିବ। ମଟନ୍ ଆଜି ବେଶୀ ବଡ଼ ପିସେସ୍ ନାହିଁ। ଆଉ ଏବେ କଟା ହେଉଛି ଚିକେନ୍। ଏଠି ସଭା ଫାଷ୍ଟ ମୁଁ ସୋରିଷ ତେଲ ନେଇଗଲି, ସୋରିଷ ତେଲରେ ଦେଇଦେଲି ଆଳୁ। ଆଳୁଟା ଫ୍ରାଏ ହେଇସାରୁ ତାପରେ ଆଗକୁ ବଢ଼ିଆ। ପିଆଜ ହରିକା ଭାଜି ଆଳୁ ଟିକେ ଟାଇମ୍ ନେବ, ସେଥିପାଇଁ ଆଗେ ପକେଇଦେଲି। ତାପରେ ମୁଁ ଚାଲିଲି ଏଇଠି କାଟିବି ଚିକେନ୍, ଆଉ ଅରବିନ୍ଦ କରିବେ ଭିଡ଼ିଓ।
ଭିଡ଼ିଓ।
ତ ମୁଁ ଆଜି ମନ କରିକିରି ଚିକେନ୍ ଏଇ ଯେଉଁ କ'ଣ ଛୁରୀର ଲିଙ୍କଟା ଦେଇଦେବି ତଳେ, ଆପଣ ଚେକ୍ କରିଦେବେ। ଓଇ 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 ଓଇ!
ଓଇ ହୋଇ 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 ହୋଇ!
ଏତେ ପାଖ ତମେ ଭିଡ଼ିଓ କରୁଛ।
ହେଉଛି।
କେମିତି ପିସ୍ ହେଲା ଦେଖ।
ହୁଁ ହୁଁ ବାସ୍ ବାସ୍ ବାସ୍।
କ'ଣ କାଟି ହେଉଛି ମ? ଗୋଟେ ଇଏ କରିଦେଲ, ଫଟୋ ଉଠେଇଦେଲ। ଗୋଟେ ହାଡ଼ ଭିତରେ ବସିଲା, ପୁରା କଚକିନି କାଟିକି ତାକୁ ଛାଡ଼ିଲା। ଏ ଚିକେନଟା କେତେ ବଢ଼ିଆ ଅଛି, ଛୋଟ ଛୋଟ ପିସ୍। ମାନେ ଚିକେନଟା ବଡ଼ ଚିକେନଟା ନୁହଁ, ହାଇବ୍ରିଡ୍ ଚିକେନ ଭଳିଆ ଲାଗୁନି।
ନେଇଛି ବି କାଫି କଷ୍ଟଲି ନେଇଛି ଚିକେନ।
କେତେ?
ଗୋଟା ଚିକେନ 9-10 ଡଲାର ନେଇଛି।
ସିରିୟସଲି?
ପର ପାଉଣ୍ଡ କିଛି ରେଟ୍ ନୁହଁ, ଡାଇରେକ୍ଟ ସିଙ୍ଗଲ ଚିକେନର ଡାଇରେକ୍ଟ ରେଟ୍ ଥିଲା।
ଭଲ ଚିକେନଟା।
କିନ୍ତୁ ଦେଇଛି ଭଲ ଚିକେନଟା, ଛୋଟିଆଟା ଆଣିଲା, କାଟିଲା।
ଛୋଟିଆଟା ଆଣିକି କାଟିଲ ପୁରା ଚିକେନକୁ?
ହୁଁ।
କଞ୍ଚା ଗୋଟା ଜିଅନ୍ତା?
ନା ମ।
ଭଲ ପିସ୍ ବି କରିଛି। ଏମିତି ନୁହଁ ମନ ଇଚ୍ଛା ଯାତ୍ରା ପିସ୍। ସେଇଠୁ ତାହେଲେ ଆଜିଠୁ ଆସିଲା ଆଉ।
ହୁଁ, ଦେଖିବା ମଟନ ଉପରେ, ଯଦି ମଟନ ଭଲ ପଡ଼ିଲା ତାହେଲେ ଏଇ ଦୋକାନରୁ ସବୁବେଳେ ଆସିବ।
ହେଲା, ଧୋଇଦେବା। ତାହେଲେ ଏବେ ଏଇଟା ମ୍ୟାରିନେଟ୍ କରିଦେବା ଆଉ।
ହେଲା ଆଉ କୁକୁଡ଼ା ଆଉ।
ଏଠି କଟା ସରିଲା ପିଆଜ ଆଉ ଚିକେନରେ ପକେଇଦେଲି ଲୁଣ ଆଉ ହଳଦୀ, ଗୋଳେଇଦେବି। ଆଉ ଏଇଠି ମଟନରେ ଦେଇଦେଲି ଲୁଣ, ହଳଦୀ ଆଉ ମସଲା, ଅଦା ରସୁଣ ପେଷ୍ଟ। ଏବେ ମଟନଟା ମ୍ୟାରିନେଟ୍ କରିଦେବା। ମଟନ୍ ଆଜି ପୁରା ହାଡ଼ ହାଡ଼ ପିସ୍ ଦେଇଛି। ବାସ୍, ଏଇଠି ଚିକେନଟା ମ୍ୟାରିନେଟ୍ ହେଇଗଲା। ତାହେଲେ ଆମେ ତେଲରେ ଦେଇଦେବା ଶୁଖିଲା ମସଲା ସବୁ। ମୁଁ ଏଠି ଆଳୁ କାଢ଼ିକି ରଖିଦେଇଛି ଆଉ ଏଇଠି ରଖିଦେଇଛି ସବୁ ଶୁଖିଲା ମସଲା, ଷ୍ଟାର ଆଉ ଇଏ ସବୁ, ଯାହା ଯେମିତି ଯେଉଁ ପ୍ରୋସେସ୍ରେ କରେ। ଆଉ ଏକ୍ସପେରିମେଣ୍ଟ କରିବାର ନାହିଁ, ଗୋଟେ ପ୍ରୋସେସ୍ ମିଳିଗଲା ପରେ ଷ୍ଟିକ୍ କର।
ଗ୍ରାଣ୍ଡ ମା କି ରେସିପି ପୁରା।
ଗ୍ରାଣ୍ଡ ମା କି ରେସିପି।
ପୁସ୍ତେନି ଗ୍ରାଣ୍ଡ ମା ରେସିପି।
ତାପରେ ଆମେ ନେଇଯିବା ଅନିଅନ୍, ଯେଉଁ କାଟିଛି ଅନିଅନ୍ ସେଟା ନେଇଯିବା ବେଶୀକିରି। ମଟନରେ ଟିକେ ବେଶୀ ମସଲା ମସଲି ଯାହାହେଲେ ବି ପଡ଼ିବନି।
ଭଲ କିନା ପିଆଜ ଫ୍ରାଏ ହବ, ଅଦା ରସୁଣ ପେଷ୍ଟଟା ଫ୍ରାଏ ହବ।
ବାସ୍, ଏଇଠି ଏବେ ପେଟିସ୍ ପାଇଁ ସରିଲା, ସବୁ ପିଆଜ ଭଜା ଚାଲିଲା। ଆଉ ଏଇଠି ପିଆଜ ଆଉ ମସଲା କଷି ହେଇଗଲା, ଆମେ ମଟନ୍ ନେଇଯିବା। ଲେମନି। ବାସ୍, ମଟନ୍ ନେଇଗଲା ପରେ ତାକୁ ଆମେ ଗୋଳେଇକି ଏବେ କଷିଦେବା ଭଲକିରି। ତାପରେ ମୁଁ ସବୁ ମସଲା ପକାଏ। ଯେତେବେଳେ ଭଲକିରି କଷି ହେଇଯାଏ, ତାପରେ ହିଁ ମୁଁ ମଟନରେ ସବୁ ମସଲା ନିଏ। ମୋର ସବୁ ରୋଷେଇ ସରିଲାଣି, ମୁଁ ରେଡ଼ି ବି ହେଇସାରିଲିଣି। ଅରବିନ୍ଦ ଯାଇଛନ୍ତି ଗୁପଚୁପ ଆଣିବାକୁ, ତ ଦେଖେଇଦେବା କ'ଣ କ'ଣ ହେଇଛି। ଏଇଠି ହେଇଯାଇଛି ମଟନ୍ ଆଉ ଏଇଠି ବସିଛି ଡାଲି। ଡାଲିଟା ଫୁଟା ହେଉଛି ଆହୁରି, ତା ଦେହରେ ମୁଁ ଟିକେ ପାଣି ଦେଲି। ଆଉ ଦେଖେଇ ଦେଉଛି, ଏଇଠି ରହିଗଲା ଦହି ବାଇଗଣ, ଆଉ ଏଇଠି ପେଟିସ୍, ଏଇଠି ଚିକେନ୍, ଆଉ ଏଇଠି ଗୁପଚୁପ ପାଣି ବନେଇବି, ବନେଇନି। ଆଉ ପୋଟଳ ରଖାହେଇଛି, ଲାଷ୍ଟକୁ ଭଜା ହେବ। ଏବେ ବନଉଛି ଗୋଟେ ସୁଇଟ୍ ଡିଶ୍, ତା ପାଇଁ ନେଇଯାଇଛି ଘିଅ। ପୁରା ପ୍ରପର୍ ଟାଇମ୍ରେ ଆଜି ସବୁ କାମ ସରିଲା, ମାନେ ଏଭ୍ରିଥିଙ୍ଗ। ଏବେ ଅରବିନ୍ଦ କରୁଛନ୍ତି ଅଟା ଦଳିବେ, ପୁରୀ କରାହେବ।
କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ହେଇଯାଇଛି ମଟନ୍, ଏଇଠି ହେଇଛି ମଟନ୍। କେମିତି ଦେଖାଯାଉଛି ମୋତେ କମେଣ୍ଟସରେ ଜଣେଇବେ। ଆଉ ଏଇଠି ହେଇଛି ଡାଲି। ଏଇଠି ହେଇଗଲା ସୁପ୍, ସବୁ ଗରମ ହବ। ଏଇଠି କଟା ହେଇକି ରଖା ହେଇଗଲା କାକୁଡ଼ି, ସବୁ କୋବି ଆଉ ପିଆଜ। ଏଇଠି ଆଳୁ ଗୁପଚୁପ୍ ପାଇଁ। ଓ କେମିତି ଦେଖାଯାଉଛି କୁହନ୍ତୁ, ପୁରା ଓଡ଼ିଶା ଷ୍ଟାଇଲ୍, ଷ୍ଟ୍ରିଟ୍ ଷ୍ଟାଇଲ୍। ଆଉ ଏଇଠି ଦହି ଗୁପଚୁପ୍ ପାଇଁ। ତମକୁ ମିଳିଲା ସେଉଟା? ଆଉ ଏଠି ଗୁପଚୁପ୍ ଆସିକି ଥୁଆ ହେଇଛି ଆଉ ତଳେ ପାଣି। ଦେନ୍ ଆମର ରହିଗଲା ହଲୱା।
ହଲୱା।
ଆଉ ଦେନ୍ ଏଇଟା ଡେଜର୍ଟ, ଡେଜର୍ଟ ପାଇଁ ହଲୱା। ଆଉ ଏଇଠି ରହିଗଲା ଦହି ବାଇଗଣ। ଆଉ ଏଇଠି ରହିଲା
ସୁଜିର ହଲୱା କା ହଲୱା?
ନା, ବେସନ କା ହଲୱା।
ବେସନ କା।
ଆଉ ଏଇଠି ରହିଗଲା ଆମର ପେଟିସ୍। ଆଉ ଏଇଠି ଚିକେନ୍। ଚିକେନ୍ ମୁଁ ପଛରେ ଖୋଲିଲେ ଦେଖେଇବି। ଆଉ ଅରବିନ୍ଦ ଏଇଠି ଦଳୁଛନ୍ତି ଗୋଟେ ନିଆରା ଷ୍ଟାଇଲରେ ଅଟା, ପୁରୀ ହେବ। ସବୁ ପୁରା ରେଡ଼ି ହେଇଗଲା। ଆମର ପାମ୍ପଡ଼ ବି ବନିକି ତୈୟାର। ତ ସବୁ ପାର୍ଟି ଫାର୍ଟି ସାରିକି ମୁଁ ବସିଲି ଆଉ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓଟାକୁ ଆଜି ଏଣ୍ଡ କରିବି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ କଥା ହେବାକୁ ଆସିଛି। ସେଇଟା ହେଲା ମାନେ ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଆମେରିକାରେ କ'ଣ ତୋଫାନ ଆସିଛି, ଟର୍ନାଡ଼ୋ ଆସିଛି ନା ବାତ୍ୟା ଆସିଛି କ'ଣ ଏମିତି କହୁଥିଲେ। ତ ସେଇଟା ତ ଆସିନି, ମାନେ ଆମର ଏଠି ଆସିନି। ମୁଁ ଜାଣିନି ଅନ୍ୟ ଷ୍ଟେଟ୍ରେ ଆସିଥିବ କି ନାହିଁ। ମୁଁ 2 ଦିନ ହେଲାଣି ଏତେ ବିଜି, 2-3 ଦିନରୁ କି ମୁଁ ଫଲୋଅପ୍ ବି କରିପାରୁନି। କିନ୍ତୁ ମାନେ ତାଠୁ ବି ଗୋଟେ ବହୁତ ବଡ଼ ଘଟଣାଟେ ଘଟିଯାଇଛି ଆମେରିକାରେ, ଯେଉଁଟାକି ପୁରା ୱାର୍ଲଡ଼ର ଆଟେନସନ୍ ଗ୍ରାବ୍ କରିଥିଲା ଲାଷ୍ଟ 15 ଡେଜ୍ ହେବ, 15-20 ଡେଜ୍ ହେବ, ଯେଉଁଟାକି ବହୁତ ଜଣ ଜାଣିଥିବେ ଅଲରେଡ଼ି ନ୍ୟୁଜ୍ରୁ ଦେଖିକି, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଅଲମୋଷ୍ଟ ଦେଖାଉଥିଲା। ସେଇଟା ହେଲା ସ୍କୁଲ ସୁଟିଂ। ଏଗେନ୍ ଆଉ ଥରେ ହେଇଛି ସ୍କୁଲ ସୁଟିଂ, ଯେଉଁଟାକି ସବୁ ପେରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ, ସମସ୍ତଙ୍କୁ ଡରେଇ ଦେଇଥିଲା। ମୁଁ ଭାବୁଥିଲି ମାନେ ଏ ବିଷୟରେ କହିବାଟା ଠିକ୍ ହେବ କି ନାହିଁ ବ୍ଲଗ୍ରେ, ସେଥିପାଇଁ ମୁଁ ଏବେ ଯାଇ କହୁନଥିଲି। କିନ୍ତୁ ବହୁତ ଦିନ ହେଇଗଲାଣି, 15 ଦିନ 20 ଦିନ ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ କହିଲି। ଆପଣ ଦେଖିଥିବେ ଲିଓ ଗୋଟେ ୱିକ୍ ମଝିରେ ସ୍କୁଲ ଯାଇନଥିଲା। ତ ଏଇଠି ପାଖାପାଖି ମାନେ ଆମ ସ୍କୁଲ ଡିଷ୍ଟ୍ରିକ୍ଟ ଅଲଗା, ଆଉ ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟରେ, ଏଠି ତ ପ୍ରତ୍ୟେକ 4-5 କିଲୋମିଟରରେ ସ୍କୁଲ ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇଯାଏ। ତ ଏଇ ଏରିଆ ପାଖାପାଖି ମାନେ ଲାଇକ୍ 10 କିଲୋମିଟର ସର୍କମଫରେନ୍ସରେ ଗୋଟେ ସ୍କୁଲ ସୁଟିଂ ହେଇଥିଲା। ଆକ୍ଚୁଆଲି ଏଇଠି ନା ବହୁତ ଇଜିଲି ଗନ୍ସ ଆଭେଲେବଲ୍, ମାନେ ଅଲମୋଷ୍ଟ ଲାଇକ୍ ଗୋଟେ ଗୋଟେ ଷ୍ଟେଟ୍ରେ ଏମିତି ଅଛି କି ୱାଲମାର୍ଟରେ ବି ମିଳିଯାଏ। ତ ଗନ୍ ପାଇଁ ଏମିତି କିଛି ରୁଲ୍ସ ନାହିଁ ଯେମିତିକି ଇଣ୍ଡିଆରେ ଅଛି। ତ ଏଇଠି କ'ଣ ନା ଲୋକମାନେ ନିଜ ସେଫ୍ଟି ସିକ୍ୟୁରିଟି ପାଇଁ ମଷ୍ଟ ମାନେ ରଖିବେ ହିଁ ରଖିବେ। ସେମାନେ ସେଇଟାକୁ ନିଜର ଅଧିକାର ଭାବନ୍ତି, ହକ୍, ରାଇଟ୍। ମାନେ କିଏ ତୁମ ଘରକୁ ଟ୍ରେସ୍ ପାସିଂ କରୁଛି, କିଏ ତୁମକୁ ଫଲୋ କରୁଛି, କିଏ ତୁମ ଘର ଭିତରେ ପଶିଯାଉଛି ଆସିକି, ତ ନିଜର ସେଫ୍ଟି ପାଇଁ ସେମାନେ ରଖନ୍ତି। କିନ୍ତୁ ମାଇନରମାନଙ୍କୁ ୟୁଜ୍ କରିବା ଆଲାଉଡ଼୍ ନାହିଁ। କିନ୍ତୁ ମାଇନର ମାନେ ଘରେ ରହିଲେ, ମାଇନର ମାନେ କ'ଣ, ଛୋଟ ପିଲା ତ ଜାଣିପାରନ୍ତିନି ନା, ସେମାନଙ୍କୁ ଟିକେ କ'ଣ କେଉଁଠି ଫିଲ୍ କଲେ, ଖରାପ ଲାଗିଲେ, ମାନେ ବୁଲି ହେଲେ ସ୍କୁଲରେ କି କ'ଣ କେଉଁଠି ଏପଟ ସେପଟ ହେଲେ, ମାନେ ସେମାନେ ଆକ୍ସନ୍ ନେଇଯାଆନ୍ତି। ତ ଏଇ ପାଖାପାଖି ସେୟା ହେଇଥିଲା। ମୁଁ ଭାବୁଥିଲି କହିବି କି ନାହିଁ, କିନ୍ତୁ ଫାଇନାଲି ମୁଁ ଭାବିଲି ହଁ, ଡିସ୍କସ୍ କରିଦେବାଟା ଠିକ୍ ହେବ। ତ ଆପଣମାନେ ତ ଦେଖିଥିବେ, ମୋଷ୍ଟଲି ବହୁତ ଜଣ ଦେଖିଥିବେ ନ୍ୟୁଜ୍ରେ, ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଅଲମୋଷ୍ଟ ଆସୁଥିଲା। ଗୋଟେ ବିଗ୍ ନ୍ୟୁଜ୍ ହେଇଥିଲା। ତ ଗୋଟିଏ ଛୋଟ ପିଲାଟା ସେମିତି 14-15 ବର୍ଷ ପାଖାପାଖି ହେବ, ସିଏ ଏମିତି ତାଙ୍କ ଘରେ ତାଙ୍କ ବାପାର ନା କାହାର ମାଆର ଏମିତି ଗନ୍ ନେଇକି ସ୍କୁଲକୁ ପଳେଇଥିଲା। ସ୍କୁଲରେ ତାକୁ କ'ଣ ବୁଲି ଫୁଲି ହେଇଥିଲା କି କ'ଣ ହେଇଥିଲା, ସେ ସ୍କୁଲକୁ ପଳେଇକି ଯାଇକି ତିନିଟା ପିଲାକୁ ସୁଟ୍ କରିକି ମାରିଦେଲା। ଆଠ ଜଣ ନା କେତେ ଇଞ୍ଜର୍ଡ଼। ତ ଏଇଟା ମାନେ କ'ଣ କହିବି, ମୁଁ ଏବେ ବି କହିଲା ବେଳକୁ ଥରି ଯାଉଛି। ଆକ୍ଚୁଆଲି କଥା କ'ଣ, ମାନେ ସାହସ ବି ହେଉନି ବିଷୟରେ କଥା ହେବା ପାଇଁ। ଛୁଆମାନେ ସ୍କୁଲ ଯାଉଛନ୍ତି ଆମର, ତ କେତେବେଳେ କେଉଁ ଟାଇମ୍ରେ କେଉଁ ଜିନିଷ ହେବ ସେଇଟା ତ କହିପାରିବାନି। ସବୁ ଜାଗାରେ ହିଁ କିଛି ନା କିଛି ଘଟଣା ଘଟେ। କିନ୍ତୁ ଯେହେତୁ ଏଇଟା ହେଉଛି ବାରମ୍ବାର, ଦେଖିବାକୁ ଗଲେ ମାନେ ୟୁଏସ୍ରେ ବାରମ୍ବାର ଏଇସବୁ ଜିନିଷ ହେଉଛି, ତ ପେରେଣ୍ଟସ୍ ମାନେ ଚାହୁଁଛନ୍ତି କି ଗନ୍ ଫନ୍ ସବୁ, ମାନେ ସ୍ପେଶାଲି ଆମେ ଇଣ୍ଡିଆନ୍ ମାନେ ସେୟା ହିଁ ଚାହୁଁଛୁ କି ଏଇସବୁ ଆଲାଉ କରନ୍ତୁନି ଘରେ ରଖିବାକୁ ସେଫ୍ଟି ପାଇଁ, କେତେବେଳେ ଷ୍ଟପ୍ କରିବେ, ମାନେ କେତେବେଳେ ରଖିପାରିବେନି। କିନ୍ତୁ ଏଠି ତାଙ୍କ ଲ ଅନୁସାରେ ରଖୁଛନ୍ତି, ଆଉ କିଛି ଲୋକ ସେଇ ଜିନିଷର ମିସୟୁଜ୍ ବି କରୁଛନ୍ତି।
ତାଙ୍କର କୋର୍ଟରେ କେସ୍ ଚାଲିଛି। ସେ ତିନି ଜଣ, ଲାଇକ୍ ଗୋଟେ 14-15 ବର୍ଷର ପିଲା, ଦୁଇ ଜଣ 14-15 ବର୍ଷର ପିଲା, ଜଣେ ଫୁଟବଲ୍ ଟିମ୍ର କ୍ୟାପ୍ଟେନ୍ ଥିଲା, ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲା ଗୋଟେ ପୁଅଟେ, ଦୁଇଟା ଝିଅ ଆଉ ଗୋଟେ ପୁଅ, ସେମାନଙ୍କର ଡେଥ୍ ହେଇଗଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ହେରିକା ଦେଲେ। ତାଙ୍କ ନାଁରେ ଗୋଟେ ବାସ୍କେଟବଲ୍ କୋର୍ଟ ନା କ'ଣ ଏମିତି, ମୁଁ ଏତେ ଆଉ ଫଲୋଅପ୍ କରିପାରିଲିନି ସେଇ କେସ୍ରେ। ତ ସେସବୁ ହେଲା, ତାଙ୍କୁ ବହୁତ ସମ୍ମାନ ଦେଲେ, ଇଏ କଲେ, ସେ କଲେ। କିନ୍ତୁ ମୁଁ ଭାବିବା ହିସାବରେ କ'ଣ ସବୁ ଗଲା ପରେ, ଏତେ ବଡ଼ ସିଚୁଏସନ୍ ହେଇଗଲା ପରେ ତାଙ୍କ ପେରେଣ୍ଟସ୍ମାନଙ୍କୁ ହିଁ ସେ ମାନେ ଇଏରୁ ବାହାରିବାକୁ ଏତେ ଟାଇମ୍ ଲାଗିବ, ଏତେ ଏତେ ମାନେ ସେ ସିଚୁଏସନ୍ ବହୁତ ଖରାପ ନା। ମୁଁ କହିଲା ବେଳକୁ ମୋତେ ଏମିତି ଲାଗୁଛି। ତ ମାନେ ଭାବନ୍ତୁ, ଯେଉଁମାନେ ସେଇ ଥ୍ରୁରୁ ଯାଉଥିବେ ତାଙ୍କୁ କେମିତି ଲାଗୁଥିବ। ତାଙ୍କ ପିଲାମାନେ ସ୍କୁଲ ଆସିଥିଲେ ଆଉ ସ୍କୁଲରୁ ଆସିଲା ପରେ ଆଉ ଘରକୁ ଗଲେନି। ଏବେ ଫେରେ ଆପଣ ଜାଣିଛନ୍ତି, ପୁରା ସେଲିବ୍ରେସନ୍ର ଟାଇମ୍ ତାଙ୍କର, Thanksgiving, New Year, Black Friday, ଇଏ ସିଏ ଏତେ ସବୁ ମାନେ ସେଲିବ୍ରେସନ୍ର ଟାଇମ୍, ସମସ୍ତେ ପୁରା ସେଲିବ୍ରେସନ୍ର ମୁଡ଼୍ରେ ଥିବେ ଆଉ ଅଚାନକ ଏମିତି ଘଟଣା ଘଟିଯିବ, ସେଇଟା ବି ଗୋଟେ ଏତେ ଭଲ ଜାଗାରେ। ଏଇ ଏରିଆ ଟ୍ରଏ ଆଉ ଏ ପାଖାପାଖି ସବୁ ଏରିଆ ବହୁତ ସେଫ୍ ଏରିଆ, ତ କେହି ଏକ୍ସପେକ୍ଟ କରନ୍ତିନି କି ଏମିତି କିଛି ହେବ। ତ ଏମିତି ଘଟଣା ଘଟିଗଲା, ତ ସବୁ ପେରେଣ୍ଟସ୍ ମାନେ ଡରିକି। ତାପରେ କ'ଣ ହେଲା ନା, ଆକ୍ଚୁଆଲି ଲିଓ ସ୍କୁଲ ନ ଯିବାର କାରଣ କ'ଣ ହେଲା, ଗୋଟେ ମାନେ ଆଜିକାଲି ତ ସୋସିଆଲ ମିଡ଼ିଆ ଚାଲିଛି ନା, ତ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ଟେ ବହୁତ ଭାଇରାଲ୍ ହେଲା କି ସବୁ ପିଲାମାନେ ସବୁ ଛାଡ଼ିବାକୁ ଲାଗିଲେ କି ଏଇ ସ୍କୁଲ ସେଫ୍ ନାହିଁ, ସେଇ ସ୍କୁଲ ସେଫ୍ ନାହିଁ, ସେଇ ସ୍କୁଲ ସେଫ୍ ନାହିଁ କରିକି। ତାପରେ ସବୁ ସ୍କୁଲ ସେମାନେ ବନ୍ଦ କରିଦେଲେ କିଛି ଦିନ ପାଇଁ। ତାପରେ ମଣ୍ଡେରୁ ଷ୍ଟାର୍ଟ କଲେ, ମାନେ ଗୋଟେ ୱିକ୍ ଏଣ୍ଡ ଆଡ଼କୁ ହେଇଥିଲା, ତ ଗୋଟେ ଦୁଇ ଦିନ ବନ୍ଦ କରିଦେଲେ। ତାପରେ ତ ସାଟର୍ଡ଼େ ସଣ୍ଡେ ପଡ଼ିଲା, ତାପରେ ମଣ୍ଡେରୁ ଷ୍ଟାର୍ଟ କଲେ। ତାପରେ ମଣ୍ଡେରୁ ଲିଓ ସ୍କୁଲ ଗଲା। ତ ଏହା ସବୁ ଚାଲିଛି ସିଚୁଏସନ୍ ଏମିତିଆ, କେତେବେଳେ କ'ଣ ସିଚୁଏସନ୍ ଆସିକି ପଡ଼ିବ ଠାକୁର ଜାଣନ୍ତି। ଭଗବାନ କରନ୍ତୁ ସବୁ ଠିକ୍ ଥାଉ, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ, ଆଉ ଯେଉଁମାନେ ଏସବୁ ଜିନିଷ ପୋଜେସ୍ କରୁଛନ୍ତି ତାଙ୍କୁ ଆଟଲିଷ୍ଟ କାଉନସିଲିଂ ହଉ ପ୍ରପର୍, ସେମାନେ ତା'ର ପ୍ରପର୍ ୟୁଜ୍ ଶିଖନ୍ତୁ। ସେ ଆଜ୍ ଏ ପେରେଣ୍ଟସ୍ ଆମେ ଆଉ କ'ଣ ଏକ୍ସପେକ୍ଟ କରିପାରିବା? ଛୁଆ ସେଫ୍ ରହୁ, ଘରୁ ସେଫଲି ସ୍କୁଲକୁ ଯାଉ, ସ୍କୁଲରୁ ସେଫଲି ଘରକୁ ଆସୁ। ସରିଲା ଆମର ପାର୍ଟି, ପୁରା ମଜା ଆସିଗଲା ଆଜି, ବହୁତ ହି ମଜା ଆସିଲା ନାଇଁ?
ବଢ଼ିଆ ଗପ ସପ।
ତାପରେ ଉନୋ କାର୍ଡ଼ ନେଇ ଆସିଥିଲେ ଅରବିନ୍ଦ, ଆମେ ପୁରା ଉନୋ କାର୍ଡ଼ ଖେଳିଲୁ। ଗପ ସପ, ଖାଇବା ପିଇବା ସବୁ ସରିଲା। ଆମେମାନେ ପ୍ୟାକଅପ୍ କଲୁ। ଆପଣମାନେ ତ ଦେଖିଲେ ରୋଷେଇ କ'ଣ କ'ଣ ହେଇଥିଲା। କାଲି ହେଲା ଆମର ସୋମବାର। ସୋମବାର ଦିନ ଆମେ ଆଇଁଷ ଖାଉନା, ଆଉ ମାନେ ବହୁତ ବଳି ଯାଇଛି କିନ୍ତୁ, ତ ସବୁ ଆମେ ପ୍ୟାକ୍ କରିକି ରଖିକି ଆସିଲୁ, ଯେଉଁଟାକି ସୋମବାର ଦିନ ତ ଦୁଇ ଜଣ ହିଁ ଖାଇବୁନି, ମଙ୍ଗଳବାର ଯାହା ଖାଇବୁ। ଆଉ କାଲି ପାଇଁ ମୁଁ ଆଣ ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇଛି, ସେଇଟା ରଖାହେଇଛି। ମଟର ବତୁରା ହେଇଛି, କାଲି ହେବ ପିଠା, ମଟର ଆଳୁ ତରକାରୀ। ଆଉ ଆଇଁଷ ଫାଇଁଷ ସବୁ ଥୁଆ ହେଇଯାଇଛି। ଫୋପଡ଼ା ତ ହେବନି, ଏତେ ଜିନିଷ ଅଛି ମାନେ ତାକୁ ଆଉ କ'ଣ ଫୋପାଡ଼ିବି କି ମୁଁ? ଆମେ ସେ ଫୋପଡ଼ା ଫୋପଡ଼ି ନଷ୍ଟ କରୁନା ଖାଇବା ପତ୍ର। ତ ଆମେ ସେଇଟା ଖାଇବୁ ଟ୍ୟୁସଡେ, ଦେଖିବା ଯାହା ଅଛି ଟ୍ୟୁସଡେ ଭାତ ଫାତ ସାଙ୍ଗରେ ଚଳେଇବୁ। ତ ସେଇଆ ଆଜିର ବ୍ଲଗ୍ଟା ଏତିକି ଥିଲା, ମଜାମସ୍ତିରେ ଗଲା। ତ ଆମେ ଦେଖା ହେବା କାଲିର ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, don't forget to like, share and subscribe.